ହଜମ ପ୍ରକ୍ରିୟା ପାଇଁ ଘରୋଇ ନୁସ୍କା ଜାଣନ୍ତୁ, ଆପଣଙ୍କ ରୋଷେଇ ଘରେ ରହିଛି ଏହିସବୁ ଦ୍ରବ୍ୟ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଶରୀର ପାଇଁ ହଜମ ପ୍ରକ୍ରିୟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାକି ଆପଣଙ୍କୁ ସୁସ୍ଥ ଓ ନିରୋଗୀ ରଖିଥାଏ। ହଜମ ପ୍ରକ୍ରିୟା ବାଧାପ୍ରାପ୍ତ ହେଲେ ଶରୀରରେ ବିଭିନ୍ନ ରୋଗ ସୃଷ୍ଟି ହୋଇଥାଏ। ତେବେ ଆପଣ ନିଜର ହଜମ ପ୍ରକ୍ରିୟାକୁ ବଢ଼ାଇବା ପାଇଁ କୌଣସି ଔଷଧ କିମ୍ବା ଡାକ୍ତରଙ୍କ ଆବଶ୍ୟକତା ନାହିଁ। କେବଳ ନିଜ ରୋଷେଇ ଘରେ ଥିବା ଦ୍ରବ୍ୟର ବ୍ୟବହାରରେ ଆପଣ ନିଜର ହଜମ ପ୍ରକ୍ରିୟା ବଢ଼ାଇ ପାରିବେ। ହଜମ ପ୍ରକ୍ରିୟା ବୃଦ୍ଧି ହେଲେ କନଷ୍ଟିପେସନ୍, ବ୍ଲୋଟିଂ, ଗ୍ୟାସ୍, କ୍ରାମ୍ପସ୍, ଡାଇରିଆ ଆଦି ରୋଗରୁ ରକ୍ଷା ପାଇପାରିବେ। ଆସନ୍ତୁ ଜାଣିବା କିଛି ଘରୋଇ ନୁସ୍କା, ଯାହା ଆପଣଙ୍କ ହଜମ ପ୍ରକ୍ରିୟାରେ ସହାୟତା କରିବ। ପାନମଧୁରୀ, ଏହାକୁ ଆମେ ସାଧାରଣତଃ ଖାଇବା ପରେ ବ୍ୟବହାର କରିଥାଉ। ଏହା ଆମର ହଜମ ପ୍ରକ୍ରିୟାରେ ସହାୟତା କରିବା ସହ ରକ୍ତଚାପ ନିୟନ୍ତ୍ରଣ କରିଥାଏ। ଏହା ଦୃଷ୍ଟିଶକ୍ତି ବୃଦ୍ଧି କରିବା ଓ ଓଜନ ହ୍ରାସ କରିବାରେ ମଧ୍ୟ ସହାୟତା କରିଥାଏ। ଅଦା, ଚାରେ ଅଦା ପକାଇ ପିଇଲେ ଏହା ଏକ ଆଣ୍ଟିଅକ୍ସିଡାଣ୍ଟ ଭଳି କାମ କରିଥାଏ। ଏହା ହଜମ ପ୍ରକ୍ରିୟାରେ ମଧ୍ୟ ଭଲ ସହାୟତା କରିଥାଏ। ଦହି, ଦହିରେ ଥିବା ଭଲ ବ୍ୟାକ୍ଟେରିଆ ଖାଦ୍ୟ ନଳୀ ପାଇଁ ବହୁତ ଉପକାରୀ ହୋଇଥାଏ। ଦହି ହଜମ ପ୍ରକ୍ରିୟାରେ ମହୌଷଧି ଭଳି କାମ କରିଥାଏ। ଓଜନ ହ୍ରାସ କରିବାରେ ଦହି ଭଲ କାମ କରିଥାଏ। ଲେମ୍ବୁ ପାଣି, ଗୋଟିଏ ଗ୍ଲାସ୍ ଲେମ୍ବୁ ପାଣିରେ ବହୁ ପ୍ରକାରର ଭିଟାମିନ୍ ଥାଏ। ହଜମ ପାଇଁ ଲେମ୍ବୁ ପାଣି ଭଲ କାମ କରିଥାଏ। ଖରାଦିନେ ଏହା ଡିହାଇଡ୍ରେସନରୁ ରକ୍ଷା କରିଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।